ଜମିଜମା ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ। ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏସପିଙ୍କୁ ଭେଟିଲେ ମହିଳା। ଏପରିକି ନ୍ୟାୟ ଦେବା ବଦଳରେ କେସ୍ ଉଠାଇ ନେବାକୁ କହି ପୋଲିସ ବି ଦେଉଛି ଧମକ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ନରସିଂହପୁର ମଖଲପୁର ଅଞ୍ଚଳର ଜମିଜମା ବିବାଦକୁ କେନ୍ଦ୍ର କରି ସେହି ଗାଁର କିଛି ଅସାମାଜିକ ଯୁବକ ମିଶି ମମତା ବେହେରା ଓ ତାଙ୍କ ସ୍ୱାମୀ ଲକ୍ଷ୍ମୀଧର ଦାସଙ୍କୁ ଭୁଜାଲିରେ ହାଣି ଲହୁଲୁହାଣ କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଆକ୍ରମଣରେ ଶିକାର ହୋଇଥିବା ମମତା ବେହେରା ବାସୁଦେବ ଥାନାରେ ଗତ 2 ତାରିଖରେ ଅଭିଯୋଗ କରିଥିଲେ। ହେଲେ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ପରେ ବାଧ୍ୟ ହୋଇ ଗତ 3 ତାରିଖ ଦିନ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସମସ୍ତ ଘଟଣା ବାବଦରେ ଜଣାଇଥିଲେ। ପରେ ବାସୁଦେବପୁର ପୋଲିସ ଅଭିଯୁକ୍ତ ନାଁରେ କେସ୍ କରିଥିଲେ। ହେଲେ ଆଜିକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ବାସୁଦେବପୁର ପୋଲିସ ଅଭିଯୁକ୍ତମାନଙ୍କୁ ଧରିବ କଣ, ଓଲଟା ଥାନାରେ ବସାଇ ଚର୍ଚ୍ଚା କରୁଥିବା ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ମମତା।
ମୁଁ ଆସିଛି ବୋଲି ମୋତେ ହାଣିଥିଲେ। ମୋତେ ଫେବୃଆରୀ 3ରେ ମୋ ସ୍ୱାମୀକି ମୋତେ ଗୁଡ଼େଇ ଗୁଡ଼େଇ ହାଣିଥିଲେ। ହାଣିଲା ପରେ ମୋ ଝିଆରୀ ମାନେ ଯାଇକି ଏଫଆଇଆର୍ ଦେଲେ। ଲୋପାମୁଦ୍ରା ମ୍ୟାଡ଼ାମ୍ ଏଫଆଇଆର୍ ରଖିଲେନି। ପୁଣି ମୁଁ ଏସପି ଅଫିସ୍ ଆସିଲି। ଏସପି ପାଖରେ ଦେଖା କରିକି ଗଲା ପରେ ମୁଁ ଏଫଆଇଆର୍ଟା ରଖିଲେ, ଏଫଆଇଆର୍ କେସ୍ କଲେ। କେସ୍ କଲା ପରେ ମୁଁ ଫେବୃଆରୀ 21 କତିରୁ ମୁଁ ଦୌଡ଼ି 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 ଦୌଡ଼ି, ଆଜି ଧରିବୁ, କାଲି ଧରିବୁ, ସବୁବେଳେ ମୋତେ କହି ଚାଲିଛନ୍ତି। ତ କାଲି ସେ ଲୋକଙ୍କୁ ଡାକିଲେ, ଡାକିକି ଭିତରେ ବସେଇଲେ। ସିଂ ସାର୍ ଡାକିଲେ। ସିଂ ସାର୍ ମାନେ ଆଇଓ, ମୁଁ ଯାହା ପାଖରେ କେସ୍ ଦେଇଥିଲି। ଆଇଓ ସିଂ ସାର୍ ଡାକିଲେ, ଡାକି ଭିତରେ ବସେଇଲେ। ମୁଁ ସାର୍ଙ୍କୁ ଗୋଡ଼ ହାତ ତଳେ ବୋଲି ରିକ୍ୱେଷ୍ଟ କଲି। ମୁଁ ସାର୍, ବାବୁନି ବେହେରାର ବାବୁନି ବେହେରା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ବାବୁନି ବେହେରା ମ୍ୟାନେଜର ମୋତେ ଧମକ ଦେଉଛନ୍ତି, ଯଦି କେସ୍ ୱିଡ୍ରଲ୍ ନ କରିବୁ ତୋତେ ମର୍ଡ଼ର କରିବୁ। ସିଏ ଆଣିଛି, ଟୋଟାଲ୍ ମର୍ଡ଼ର କରିବୁ।
ତେବେ ଶେଷରେ ନିଜ ଜୀବନକୁ ଓ ତାଙ୍କ ସ୍ୱାମୀଙ୍କ ଜୀବନକୁ ବିପଦରେ ଥିବା ଦର୍ଶାଇ ଗତକାଲି ଏସ୍ପିଙ୍କୁ ଭେଟି ନିଜ ପରିବାରକୁ ସୁରକ୍ଷା ଦେବାକୁ କହି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଠି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୋଲିସ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଯଦି ଏଭଳି ଟଙ୍କା ନେଇ ଆସାମୀକୁ ନ ଧରେ, ତାହେଲେ ସାଧାରଣ ଲୋକଟି କାହା ଉପରେ ଭରସା କରିବ? ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।